ଆଜି ସନ୍ଧ୍ୟା 6 ଘଣ୍ଟା ସମୟରେ ଏକ ମର୍ମାନ୍ତୁତ ସଡ଼କ ଦୁର୍ଘଟଣା ଘଟି ଦୁଇ ବ୍ୟକ୍ତିଙ୍କ ମୃତ୍ୟୁ ହୋଇଯାଇଛି। ମିଳିଥିବା ସୂଚନା ଅନୁସାରେ ଜଗଦଲପୁରଠାରୁ ଜୟପୁର ଯାଉଥିବା ଏକ କାର AP 39 GQ 5326 ସହ କୋଟପାଡ଼ଠାରୁ ଢାମନହାଣ୍ଡି ଯାଉଥିବା ଏକ ମୋଟରସାଇକେଲ OD 10 M 3159 ମୁହାଁମୁହିଁ ଧକ୍କା ହେବା ଫଳରେ ଦୁଇ ବାଇକ୍ ଆରୋହୀ ଛିଟିକି ପଡ଼ିଥିଲେ, ଯାହାଫଳରେ ଉଭୟ ସେଇଠି ହିଁ ଟଳି ପଡ଼ିଥିଲେ। ଖବର ଅନୁଯାୟୀ ଜଣେ ଢମଣାହାଣ୍ଡି ଗ୍ରାମର ଓ ଅନ୍ୟ ଜଣେ ଚିରମା ଗ୍ରାମର TRW ସ୍କୁଲର ରାନ୍ଧୁଆଣୀ ବୋଲି ଜଣାପଡ଼ିଛି। ଦୁର୍ଘଟଣା ଘଟାଇଥିବା କାରକୁ ପୋଲିସ ଜବତ କରି ତଦନ୍ତ ଜାରି ରଖିଛି। କୋରାପୁଟରୁ ସ୍ୱତନ୍ତ୍ର ପ୍ରତିନିଧି ପ୍ରଦୀପ ଭଟ୍ଟଙ୍କ ରିପୋର୍ଟ, ଚେତନା ଏକ୍ସପ୍ରେସ।